ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଡଙ୍ଗା ଭସାଇଲେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ପୁଷ୍କରିଣୀରେ ଭିଡ଼। ଭୁବନେଶ୍ୱର ବିନ୍ଦୁସାଗର, ଦୟା, କୁଆଖାଇରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଗହଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 50 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯିବେ ପାରାଦୀପ। ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପାରାଦୀପରୁ ଭୁବନେଶ୍ୱର ଫେରି କରିବେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଅପେକ୍ଷାର ଅନ୍ତ, ଉତ୍ସାହର ଆଗମନ। ଆଜିଠୁ କଟକ ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ ମହାମେଳା। ପ୍ରମୁଖ ଆକର୍ଷଣ ସାଜିବ ଗ୍ରାମୀଣ ପ୍ରତିଛବି ଓ ଫିସ୍ ଟନେଲ। 1200ରୁ ଅଧିକ ଷ୍ଟଲ୍, 420 ଷ୍ଟଲ୍ରେ ଏସ୍ଏଚ୍ଜି ମା। ଭୁବନେଶ୍ୱରରେ ବି ଆରମ୍ଭ ହେଉଛି ବାଲିଯାତ୍ରା। ଆଜି ଭାରତ ଆସିବେ ନାସା ପ୍ରଶାସନିକ ମୁଖ୍ୟ will Nelson. ଇସ୍ରୋର ବୈଜ୍ଞାନିକଙ୍କ ସହ କରିବେ ଆଲୋଚନା। ସ୍ଥାନ ପାଇବ ମହାକାଶ ବିଜ୍ଞାନରେ ଉଭୟ ଦେଶ ମଧ୍ୟରେ ସହଯୋଗିତା ସମ୍ପର୍କ। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦାନ କାର୍ଯ୍ୟକ୍ରମ। ବୁଲିବେ ଇସ୍ରୋ କାର୍ଯ୍ୟାଳୟ। ଟନେଲ ଭିତରେ ସଂଘର୍ଷ କରୁଛନ୍ତି ଶ୍ରମିକ। ରେସ୍କ୍ୟୁ ମିଶନରେ ଆର୍ମି ସାମିଲ। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ, 3 ସୁପର କଟର ଦ୍ୱାରା ହରାଇଜେଣ୍ଟାଲ ଡ୍ରିଲିଂ। ଡ୍ରିଫ୍ଟ ଟେକ୍ନୋଲୋଜିର ସଫଳତା ଉପରେ ଭରସା। ବାହାରେ ଅଛନ୍ତି ଶ୍ରମିକଙ୍କ ପରିବାର। 15 ଦିନ ହେଲା ଟନେଲରେ ଅଛନ୍ତି 41 ଶ୍ରମିକ। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। 29 ତାରିଖ ବେଳକୁ ଆହୁରି ହେବ ଘନୀଭୂତ। ଲଘୁଚାପ ସୃଷ୍ଟି ହେବା ପରେ ମିଳିବ ଗତିପଥ ସୂଚନା। ବାତ୍ୟାର ରୂପ ନେଇପାରେ ବୋଲି ବିଭିନ୍ନ ମଡେଲର ଆକଳନ।